ଜୀବନ ର ବ୍ୟସ୍ତତା ଭିତରେ ଆଜିର ମଣିଷ ଧୀରେ ଧୀରେ ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛି। ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ କେବଳ ଦୌଡ଼ୁଛି। କାମ, ଟଙ୍କା ଓ ସଫଳତାର ପଛରେ ଧାଇଁ ଚାଲିଛି। ଏହି ଦୌଡ଼ରେ ସମୟ କେମିତି କଟିଯାଉଛି, ସେ ଜାଣିପାରୁନାହିଁ। ପରିବାର ପାଇଁ ସମୟ ନାହିଁ। ମା ବାପାଙ୍କ ସହ କିଛି କଥା କହିବାକୁ ମଧ୍ୟ ସେ ଭୁଲିଗଲାଣି। ସନ୍ତାନଙ୍କ ହସକୁ ଦେଖିବା ପାଇଁ ମନ ଅଟକୁ ନାହିଁ। ସନ୍ତାନଙ୍କ ହସକୁ ଦେଖିବା ପାଇଁ ମନ ଅଟକୁ ନାହିଁ। ମଣିଷ ନିଜ ସୁଖ ପାଇଁ ଅନ୍ୟମାନଙ୍କ ଦୁଃଖକୁ ଅଣଦେଖା କରୁଛି। ସମାଜ ପ୍ରତି ଦାୟିତ୍ୱ କେବଳ କଥାରେ ରହିଯାଉଛି। ମଣିଷ ମଣିଷ ପାଖରେ ଥାଇ ମଧ୍ୟ ଏକା ଅନୁଭବ କରୁଛି। ଜୀବନର ମୂଳ ଉଦ୍ଦେଶ୍ୟକୁ ସେ ଭୁଲି ଯାଉଛି। କର୍ତ୍ତବ୍ୟ ମାନେ କେବଳ କାମ ନୁହେଁ, କର୍ତ୍ତବ୍ୟ ମାନେ ସମ୍ପର୍କକୁ ସମ୍ମାନ ଦେବା। କର୍ତ୍ତବ୍ୟ ମାନେ ମଣିଷ ହୋଇ ମଣିଷ ପାଖରେ ରହିବା। ଜୀବନ ଯେତେ ବ୍ୟସ୍ତ ହେଲେ ମଧ୍ୟ ମନୁଷ୍ୟତ୍ୱକୁ କେବେ ଭୁଲିବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟକୁ ମନେ ରଖିଲେ ହିଁ ଜୀବନ ସତ୍ୟତାର ସୁନ୍ଦର ହୋଇପାରିବ।